ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଆଜିର ଆମର ଦୀପାବଳି ଉପଲକ୍ଷେ ମୁଁ ଗୋଟେ ନେଇକି ଆସୁଛି ବହୁତ ବଢ଼ିଆ ମିଠା ରେସିପି, ଯାହାର ନାଁ ହେଉଛି ଇନଷ୍ଟାଣ୍ଟ ଜଲେବି। ତ ପ୍ରଥମେ ଆପଣମାନଙ୍କୁ ଆମର ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଉ ଏଇ ବର୍ଷ ଏହି ଦୀପାବଳି ଉପଲକ୍ଷେ ଆପଣ ଏହି ଜଲେବି ରେସିପି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ପରିବାରମାନଙ୍କ ସହିତ ଭଲ ଭାବରେ ଖୁସି ଖୁସିରେ ମନାନ୍ତୁ ଆଉ ଘରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ। ଆଉ ଏଇ ଜଲେବିଟା ଆମର ଫର୍ମେସନ୍ ଭଳିଆ ତ ନାହିଁ, କିନ୍ତୁ ବହୁତ ଜଲ୍ଦି ବନା ହେଇପାରେ, ସେଥିପାଇଁ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ ଆଉ କ୍ରିସ୍ପି ବି ରହେ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ସେ ଜଲେବିଟା ବହୁତ ଟାଇମ୍ ଲାଗେ, ସେଥିପାଇଁ ଆଜି ମୁଁ ଏଇଟା ବହୁତ ଜଲ୍ଦି ବନେଇଥିବା ରେସିପି, ଗୋଟେ ମିଠା ରେସିପି ନେଇକି ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବା ଫଳରେ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଗୁଡ଼ିଏ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇନଷ୍ଟାଣ୍ଟ ଜଲେବି ରେସିପି। ଚିନି ଶିରା ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କଢ଼େଇ ନେଇଯିବା ଲୋ ଫ୍ଲେମ୍ରେ। ସେଥିରେ ଆପଣମାନେ ଦେଖିପାରୁଥିବେ, ଆମର ମେଜରମେଣ୍ଟ କପ୍ରେ 3/4 କପ୍ ଚିନି ନେଇଯିବା। ତାକୁ ଆମେ ପ୍ରଥମେ କଢ଼େଇରେ ଆଡ଼୍ କରିନେବା। ତାପରେ ଆମର ମେଜରମେଣ୍ଟ କପ୍ରେ ହାଫ୍ କପ୍ ପାଣି ସେଥିରେ ଆଡ଼୍ କରିନେବା। ତାପରେ ସେଥିରେ ଆମର ଫ୍ଲେଭର ଆସିବା ପାଇଁ ତିନିଟି ଛୋଟ ଅଳେଇଚ ଆମେ ଆଡ଼୍ କରିନେବା। ତାପରେ ଆମେ ଆମ ଫ୍ଲେମ୍କୁ ହାଇରେ ରଖିକି ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା ଆଉ ଆମର ଚିନିକୁ ଭଲ ଭାବରେ ଏଥିରେ ମିଶିବା ପାଇଁ ଛାଡ଼ିଦେବା। ଆମ ଚିନି ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ୟାକୁ ଏମିତି ମଝିରେ ମଝିରେ ମିଶାଉଥିବେ। ଆପଣମାନେ ଦେଖୁଥିବେ, ଏଠି ବବଲ୍ସ ହେବା ଷ୍ଟାର୍ଟ ହେଲାଣି, ମାନେ ଆମର ଚିନି ଶିରା ବି ହେବା ଷ୍ଟାର୍ଟ ହେଲାଣି। ଯଦି ଏଠି ଆପଣମାନେ ଦେଖିପାରିବେ ବହୁତ ଅଧିକା ବବଲ୍ସ ହେଉଛି, ତ ୟାକୁ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଫୁଟିବାକୁ ଛାଡ଼ନ୍ତୁ। ଚିନି ଆମର ଏଠି ଭଲ ଭାବରେ ମିଶି ସାରିଛି। ତ ଆମେ ୟାକୁ ସେତେ ପର୍ଯ୍ୟନ୍ତ ରୋଷେଇ କରିବା ଯେତେ ପର୍ଯ୍ୟନ୍ତ ୟାର ଗୋଟେ ତାରର ଚିନି ଶିରା ନ ହେଇଛି। କିଛି ସମୟ ପରେ ଚାଲନ୍ତୁ ଚେକ୍ କରିବା ଏଥିରେ ଗୋଟେ ତାର ହେଇଛି କି ନାହିଁ। ଆପଣମାନେ ଦେଖୁଥିବେ, ଏଇଟା ଚିପଚିପା ହେଇଛି, କିନ୍ତୁ ଗୋଟେ ତାର ରେଡ଼ି ହେଇନି। ତ ଆଗକୁ ଆଉ କିଛି ସମୟ ପାଇଁ ଆମେ ଏମିତି ଛାଡ଼ିବା। ଚିନି ଶିରା କିଛି ସମୟ ହେବା ପରେ ଚାଲନ୍ତୁ ପୁଣି ଥରେ ଚେକ୍ କରିବା। ଦେଖନ୍ତୁ, ଏଠି ଆପଣମାନେ ପୁରାପୁରି ଦେଖିପାରୁଥିବେ ଗୋଟେ ତାର ଚିନି ଶିରା ଆମର ରେଡ଼ି ହେଇସାରିଛି। ତ ଏବେ ଆମେ ଏଥିରେ ଫୁଡ୍ କଲର୍ ଏଡ଼୍ କରିବା। ଏଇଟା ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ଏଡ଼୍ ବିଲକୁଲ ବି କରନ୍ତୁନି। ତ ଏବେ ଆମର ଗ୍ୟାସକୁ ଅଫ୍ କରିକି ୟାକୁ ଆମେ ସାଇଡ଼ରେ ରଖିଦେବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଜଲେବି ବା ଜିଲାପି ବେଟର। ତ ତା ପାଇଁ ଆମେ ଏଠି ନେଇଛନ୍ତି ଗୋଟେ ମିକ୍ସିଂ ବାଉଲ୍ ଆଉ ଗୋଟେ ଆମେ ମିକ୍ସ କରିବା ପାଇଁ ୱିସ୍କର। ତା ପାଇଁ ଆମେ ନେଇଛନ୍ତି ଗୋଟେ ମେଜରମେଣ୍ଟ କପ୍, ଯେଉଁଟା ଆମର ମାଇକ୍ରୋୱେଭ୍ରେ ୟୁଜ୍ ହୁଏ, ସେଇ ମେଜରମେଣ୍ଟ କପ୍ରେ ଆମେ ଏଠି ମାପି ନେଇଛନ୍ତି। ସେଥିରେ ଆମେ ମଇଦା ନେଉଛନ୍ତି, ତାକୁ ଆମେ ପ୍ରଥମେ ଆଡ଼୍ କରିବା। ଦେନ୍ 1/3 ଟି ସ୍ପୁନ୍ ଲୁଣ। ଦେନ୍ ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ କର୍ନ ଷ୍ଟାର୍ଚ ବା କର୍ନ ଫ୍ଲୋର୍ ଆଡ଼୍ କରିବା। ଦେନ୍ ସେଥିରେ ଆମେ 1/3 tea spoon baking soda add କରିବା। ତାପରେ ସେଥିରେ ଆମେ 1/4 କପ୍, ଦେଖନ୍ତୁ ଆପଣ ଏଇଠି ଦେଖିପାରୁଥିବେ, ଏଇ ମେଜରମେଣ୍ଟ କପ୍ ଆମେ ନେଇଛନ୍ତି, ସେଥିରେ ଆମେ ଆଡ଼୍ କରିବା ଦହି। ତାପରେ ଆମେ ସେଇ ମାଇକ୍ରୋୱେଭ୍ କପ୍ ଯେଉଁଟା ମେଜର କରି ନେଇଥିଲେ, ସେଥିରେ ହିଁ ପାଣି ନେଇଛନ୍ତି। ଏଥିରେ 150 ml ପାଣି ନେଇଛନ୍ତି। ତ ୟାକୁ ଆମେ ଏଥିରେ ଟିକେ ଟିକେ ଆଡ଼୍ କରିକି ଆମର ଜଲେବିର ଘୋଳ ଆମେ ଭଲ ଭାବରେ ବନେଇବା। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଦ୍ୱାରା ଆପଣଙ୍କ ଜଲେବିର ବା ଜିଲାପିର ଗୋଳଟା ବହୁତ ଭଲ ହେଇଥାଏ, ଗୋଳା ରହିନଥାଏ। ଆଉ ଆପଣଙ୍କ ଯେତିକି ଦରକାର, ଆପଣ ସେଇ ହିସାବରେ ତାର ମୋଟା ପତଳା ଦେଖି ଆପଣମାନେ ପାଣି ଆଡ଼୍ କରିପାରିବେ।
ଆପଣମାନେ ଏଠି ଦେଖିପାରୁଥିବେ, ଆମର ଜିଲାପିର ଘୋଳଟା ରେଡ଼ି ହେଇସାରିଛି। ଆପଣମାନେ ଦେଖନ୍ତୁ ଏଇ କନସିଷ୍ଟେନ୍ସି। ଏଥିରୁ ଆମେ 150 mlରୁ ଏଠି ଏତିକି ପାଣି ବଳକା ରହିଛି। ଆପଣମାନେ ଦେଖିପାରୁଥିବେ, ଆମେ ଆରାଉଣ୍ଡ 120 to 130 ml ଏଠି ପାଣି ୟୁଜ୍ କରୁଛନ୍ତି ଆମର ଜିଲାପିର ଘୋଳ ବନେଇବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ମୋ ପାଖରେ ଗୋଟେ ଜିଲାପି ବନେଇବା ପାଇଁ ଏମିତି ବୋଟଲ ଥିଲା, ତ ଗୋଟେ ରେଡ଼ିମେଡ଼ ପ୍ୟାକେଟ୍ ଏଇଟା ମିଳିଥିଲା, ତ ତାକୁ ହିଁ ଏଠି ମୁଁ ୟୁଜ୍ କରୁଛି। ସେଥିରେ ଏମିତି ଘୋଳକୁ ଢାଳି ଦିଅନ୍ତୁ। ଆପଣମାନେ ଚାହିଁଲେ କିଛି ପ୍ୟାକେଟକୁ କାଟିକି ୟୁଜ୍ କରିପାରନ୍ତି କିମ୍ବା ଆପଣ ପାଇପିଂ ବ୍ୟାଗ୍କୁ ବି ଜିଲାପି ବନେଇବାକୁ ୟୁଜ୍ କରିପାରନ୍ତି। ତ ଆମର ବେଟର ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଗୋଟେ ପ୍ୟାନ୍ରେ ତେଲ ନେଇଛୁନି ଆଉ ଏଇଟା ଆମର ମିଡ଼ିୟମ୍ ହିଟ୍ରେ ଅଛି। ଦେଖନ୍ତୁ, ତେଲ ବି ମିଡ଼ିୟମ୍ ହିଟ୍ ରହିବା ଦରକାର, ବହୁତ ଗରମ ରହିବନି କି ବହୁତ ଥଣ୍ଡା ବି ହେବନି। ତ ଏମିତି ଫ୍ଲାଟ୍ରେ ଆପଣମାନେ ଜିଲାପି ବନେଇବା ଷ୍ଟାର୍ଟ କରନ୍ତୁ। ଆଉ ଏଇଟା ଆମେ ଯେହେତୁ ଘରେ ବନା ହେଉଛି, ତ ଏଇଟା ବହୁତ କ୍ରିସ୍ପି, ବହୁତ ଜଲ୍ଦି ଇନଷ୍ଟାଣ୍ଟ ଜଲେବି। ତ ଆମର ଏଇଟା ବହୁତ କମ୍ ସମୟରେ ପ୍ରିପେୟାର ହେଇଯାଇଥାଏ ଆଉ ବହୁତ ଖାଇବାକୁ ବି ଟେଷ୍ଟି ଲାଗେ। ଏମିତି ଆମର ଜିଲାପିକୁ ଓଲଟେଇ ଓଲଟେଇକି 1ରୁ 2 ମିନିଟ୍ ତେଲରେ ଭଲ ଭାବେ ଛାଣନ୍ତୁ, ଯେମିତି ଆମର ଜିଲାପି ଛାଣିକି କ୍ରିସ୍ପି ହେଇଯିବ ଆଉ ୟାର ବହୁତ ବଢ଼ିଆ କଲର୍ ବି ଆସିଯିବ। ଆପଣମାନେ ଏଠି ଦେଖିପାରୁଥିବେ ଛଣା ଜିଲାପିର କଲର୍। ଦେଖନ୍ତୁ, ଏମିତି ହିଁ କଲର୍ ଦରକାର। ୟାକୁ ଏମିତି ଭଲ ଭାବରେ ଛାଣି ନିଅନ୍ତୁ ଆଉ ତାପରେ ୟାକୁ ସିଧା ତେଲରୁ ବାହାର କରିକି ଉଷୁମ ଉଷୁମ, ମାନେ ଗରମ ରହିବା ଦରକାର ନାହିଁ, କିନ୍ତୁ ଉଷୁମ ଏମିତି ଶିରାରେ ଆପଣମାନେ ଡିପ୍ କରିକି କିଛି ସମୟ ଛାଡ଼ିଦେବେ। ତାପରେ ୟାକୁ ଗରମ ଗରମ ବାହାର କରିକି ସର୍ଭ କରି ନିଅନ୍ତୁ। ଏମିତି ପ୍ରୋସେସରେ ଆପଣମାନେ ବାକି ସବୁ ଜିଲାପିକୁ ରେଡ଼ି କରି ନିଅନ୍ତୁ। ଏମିତି ଭାବରେ ଆପଣମାନେ ବହୁତ କମ୍ ସମୟରେ ଆପଣମାନେ ଜିଲାପିକୁ ବନାନ୍ତୁ, ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଖୁସିରେ ଖୁସିରେ ଏଇ ଦୀପାବଳିକୁ ମନାନ୍ତୁ। ତ ଏହି ଦୀପାବଳି ଅବସରରେ ମୋର ଏହି ଇନଷ୍ଟାଣ୍ଟ ଜଲେବି ରେସିପିଟି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ମୋ ରେସିପିଟି କେମିତି ଥିଲା। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।